ଓଡ଼ିଶାର 10 ଜିଲ୍ଲାକୁ ଆସୁଥିବା ସ୍ୱତନ୍ତ୍ର ଅନୁଦାନ ବିନିଯୋଗର ସମୀକ୍ଷା କରିବାକୁ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେଇ ବିଜେପି ନେତା ଓ କର୍ମୀଙ୍କ ସହ ଆଲୋଚନା କରିବା ସହ ଗୁରୁମନ୍ତ୍ର ଦେଇଥିଲେ। ଏହି ଅବସରରେ କଂଗ୍ରେସର କିଛି ନେତା ବିଜେପିରେ ସାମିଲ ହୋଇଥିଲେ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଗଜପତି ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମୋହନା ଓ ପାରଳାଖେମୁଣ୍ଡି ବିଧାୟକଙ୍କ ସମେତ ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ। ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ କେନ୍ଦ୍ର ସରକାର ଦେଉଥିବା ସମସ୍ତ ସୁବିଧାର ଅଭିବୃଦ୍ଧି ଓ ପାନୀୟ ଜଳ, ଜଳସେଚନ ପ୍ରକଳ୍ପ ନିର୍ମାଣ ଓ ପୁନରୁଦ୍ଧାରର ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ। ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ନବନିର୍ବାଚିତ ସରପଞ୍ଚ ଓ କିଛି ଏସ୍ଏଚ୍ଜିଙ୍କ ସହ ଭେଟିଥିଲେ। ଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ।
गजपति जिले में आने का सौभाग्य प्राप्त हुआ है। मैंने सारे पैरामीटर्स को देखा है। कुछ अच्छी सफलताएं और अच्छे कार्य गजपति जिले के प्रशासन ने और सभी जनप्रतिनिधियों ने मिलकर किए हैं। मैं उसके लिए बधाई देता हूं। लेकिन एक बड़ी सफलता उड़ीसा सरकार ने की है कि हम 4% से 46% तक उड़ीसा सरकार ने अचीवमेंट किया है। लेकिन अगर भी हमारे पास में चैलेंजेस हैं, लेकिन किसी भी प्रकार का वित्तीय संकट किसी राज्य सरकार के सामने नहीं होगा, ऐसी योजना प्रधानमंत्री ने बनाई है।
ପାଣି ପାଇଁ ଏଟା ୱାଟର ସପ୍ଲାଇଂ ପାଇଁ କାମ କରୁଛି। ଏଟା ସବୁ ଠିକ୍ ଅଛି, ବହୁତ ଧନ୍ୟବାଦ କରୁଛି। SH ଗ୍ରୁପଟା ଭଲ ଭଲ, SH ଗ୍ରୁପଟା ଭଲ କାମ କରୁଛି। ସବୁଟା ଠିକ୍ ଅଛି।